ଦେଶରେ ମାର୍ଚ୍ଚ ୧୬ରୁ ପିଲାଙ୍କ କରୋନା ଟିକାକରଣ। 12ରୁ ୧୪ ବର୍ଷ ପିଲାଙ୍କୁ ଦିଆଯିବ ଟୀକା। ଭ୍ୟାକ୍ସିନ୍ ପାଇଁ ଅଭିଭାବକଙ୍କୁ ଅନୁରୋଧ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ ସଂକ୍ରମଣ କମିଥିଲେ ବି ସ୍ଥିତିକୁ ହାଲକା ଭାବେ ନ ନେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଏଥର ନୂଆ ଢାଞ୍ଚାରେ ମ୍ୟାଟ୍ରିକ୍ ପରୀକ୍ଷା। ପ୍ରତି ବିଷୟରେ 100 ବଦଳରେ 80 ମାର୍କର ପରୀକ୍ଷା। 50 ସର୍ଟ ଟାଇପ୍, 30 ଲଙ୍ଗ ଟାଇପ୍। ସବୁ ସବଜେକ୍ଟ ପାଇଁ ମିଳିବ 2 ଘଣ୍ଟା, କେବଳ ଗଣିତ ପାଇଁ ଅଧିକ 15 ମିନିଟ୍। ଏପ୍ରିଲ 13ରୁ ନବମ ଶ୍ରେଣୀ ସମେଟିଭ୍ 2। କଳାହାଣ୍ଡି ଧର୍ମଗଡ଼ ହସ୍ପିଟାଲରେ ଡାକ୍ତରଙ୍କ ଗୁଣ୍ଡାଗିରି। ନାଇଟ୍ ଡ୍ୟୁଟି ବେଳେ ରୋଗୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଭିଡିଓ ଭାଇରାଲ ପରେ ତାତିଲେ ସ୍ଥାନୀୟ ଲୋକେ। ବହିଷ୍କାର ଦାବିରେ 7 ଘଣ୍ଟା ଜାତୀୟ ରାଜପଥ ଅବରୋଧ। ଆକ୍ସନ ପାଇଁ ପ୍ରତିଶ୍ରୁତି ଦେଲେ ସିଡିଏମ୍ଓ। ରାଜନୀତିରେ ନୂଆ ଫର୍ଦ୍ଦ। 30ରୁ 21 ଜିଲ୍ଲା ପରିଷଦରେ ମହିଳା ଅଧ୍ୟକ୍ଷା। ଶାସକ ଦଳ କହିଲା, ଆଗକୁ ବି ଜାରି ରହିବ ଟ୍ରେଣ୍ଡ। ହେଲେ ବିଜେପିର ଅଭିଯୋଗ, ମହିଳାଙ୍କ ବିକାଶ ନାଁରେ ପ୍ରଚାର କରୁଛି ବିଜେଡି। ଆଉ କଂଗ୍ରେସ କହିଲା, ସଶକ୍ତିକରଣ ନାଁରେ ପ୍ରଲୋଭିତ କରାଯାଉଛି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କାର କାଣ୍ଡର ପ୍ରତିବାଦ। କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଭୁବନେଶ୍ୱର ଏଡିଏମ୍ ଅଫିସ ଆଗରେ ବିଜେପିର ସତ୍ୟାଗ୍ରହ। ଏମ୍ଏଲ୍ଏଙ୍କ କାର୍ଯ୍ୟକୁ ପୁଣି ଥରେ କଂଗ୍ରେସର ନିନ୍ଦା। ବିଜେଡିର କାଉଣ୍ଟର, ମିଡିଆରେ ପ୍ରଚାର ପାଇଁ ରାଜନୀତି କରୁଛି ପଦ୍ମ କ୍ୟାମ୍ପ। କମ୍ପୁଛି ମହାନଗର। ଭୁବନେଶ୍ୱରରେ ବିଜେଡି ମେୟର ପ୍ରାର୍ଥୀ ବସ୍ତିରେ ଖାଇଲେ ମୁଢ଼ି। ବାର୍ ଆସୋସିଏସନ ସଦସ୍ୟଙ୍କୁ ଭେଟିଲେ କଂଗ୍ରେସ ପ୍ରାର୍ଥୀ। ବିଜେପି ପ୍ରାର୍ଥୀ କଲେ ୱାର୍ଡ ସମୀକ୍ଷା। କଟକରେ ବିଜେଡି ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନ୍। ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ବ୍ରହ୍ମପୁରରେ ତିନି ଦଳର ହାଇ ପ୍ରୋଫାଇଲ ପ୍ରଚାର। ଏବଂ ୟୁକ୍ରେନରେ ଘମାସନ ଜାରି। ଧୀରେ ଧୀରେ କିଭ ମୁହାଁ ରୁଷିଆ ସେନା। ଘନ ଘନ ରକେଟ ମାଡ଼, ଧ୍ୱଂସ ବିଧ୍ୱସ୍ତ ସହର। ଏପଟେ କୂଟନୈତିକ ସ୍ତରରେ ସମାଧାନର ପ୍ରୟାସ, ସେପଟେ ଜେଲେନସ୍କିଙ୍କ ନାଟୋକୁ ଚେତାବନୀ, ୟୁକ୍ରେନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ନ କଲେ ଭୟଙ୍କର ହେବ ପରିସ୍ଥିତି।